ଲୋକ ଏତେ ଅଛନ୍ତି, ମୋତେ କାହିଁକି ଟାର୍ଗେଟ୍ କଲେ? ଏଠି ତ 70 ଲୋକ ବିଜନେସ୍ କରୁଛନ୍ତି, 100 ଲୋକ ବିଜନେସ୍ କରୁଛନ୍ତି, ମୋତେ କାହିଁକି ଟାର୍ଗେଟ୍ କରୁଛନ୍ତି? It's not for the first time, for the last 3-4 times why I am suffering. So ବିଜନେସ୍ରେ ତ ଜାଣିଛନ୍ତି, କାରବାର କଲାବେଳକୁ ଧନତେରସ ହେଉଛି ସବୁ ବର୍ଷର ଜଣ ବିଜନେସ୍ଙ୍କର ଗୋଟେ ଭଲ ଦିନଟା କରିବା ବୋଲି। ସେଦିନ ସକାଳେ ଆରାଉଣ୍ଡ 10:30 ନା 11ଟାକୁ ଗୋଟେ 15 ଜଣ ନା 16 ଜଣ ପଳେଇ ଆସିଲେ। ନୋ ପ୍ରାୟର ଇଣ୍ଟିମେସନ୍ ଆସିଲେ, ଘର ପୁରା ଜାବୁଡ଼ କରିଦେଲେ, ପଛକୁ ପଳେଇଲେ, ଆଗକୁ ପଳେଇଲେ, ଲେଡ଼ିଜ୍କୁ ଦୂର କରିଦେଲେ। ସାର୍, ତୁମେ କିଛି ଛୁଇଁବାକୁ ନାହିଁ, ଆମେ ଆସିଛୁ ରେଡ୍ କରିବାକୁ, ସର୍ଚ୍ଚ କରିବାକୁ ଆସିଛୁ, କରିକି ଯିବୁ ବୋଲି କହିଲେ। ଆମେ ସବୁ ସପୋର୍ଟ କଲୁ, କିନ୍ତୁ I think ସେ ଇଏରେ ତାକୁ ଅଲରେଡ଼ି 2-3 ଥର କରିଛନ୍ତି ସେମାନେ। ସେମାନଙ୍କର ରୁଲ୍ ଅନୁସାରେ ସେ ବିଜନେସ୍ କରୁଛେ, ବଟ୍ ଫର୍ ସମ୍ ରିଜନ୍ କିଏ କହିଲେ ନା କ'ଣ କଲେ ଭଗବାନ ଜାଣିଛନ୍ତି, ସେମାନେ ଆଉ ଥରେ ଆସିଗଲେ। ଆଉ ଥରେ ଆସିକି ତାକୁ ପ୍ରେସର୍ କଲେ କି ସେମାନେ କହିଲେ କି ସେମାନେ GST ଆସିଛନ୍ତି, କମିଶନର ପଠେଇଛନ୍ତି ବୋଲି କହିଲେ। ସେଇଟା ହେଉଛି ଆମେ ଜାଣିବା କଥା ନା। ଯାଞ୍ଚ ମାନେ ଜିରା ସୁନାର ଜିନିଷ ସବୁ ମାନେ ଲିଷ୍ଟ କରିକି ଓଜନ କରିକି ପଳେଇଲେ ବାସ୍। କିନ୍ତୁ ପ୍ରତି corner of the house they search without, ମତଲବ ମର୍ସିଲେସ୍। ଆମେ କହିଲୁ, ରିକ୍ୱେଷ୍ଟ କଲୁ, ସାର୍ ଆଜି ଧନତେରସ, ଟିକେ ବିଜନେସ୍ ଅଛି, ଆମେ ବହୁତ ଲୋକର ସୁନା ଆଣିକି ବିକିବାକୁ ଆସିଛୁ, ଟିକେ ଟାଇମ୍ ଦିଅନ୍ତୁ ସାର୍, ଆପଣ ସପୋର୍ଟ କରନ୍ତୁ, ପଳେଇବୁ ଘଣ୍ଟାଟରେ। ସେମାନେ ଆସିଲେ 11ଟାରେ, କିନ୍ତୁ ସନ୍ଧ୍ୟା 6ଟାରେ ଗଲେ, 5:45, 5:30 around. Sir, ଭଗବାନ ଦୟାରୁ ଆଉ ଥରେ ବିଜନେସ୍ ହେଲା, ମନା ନାହିଁ। କିନ୍ତୁ ଯେଉଁ ସେମାନେ କହିଲେ କି ତୁମେ ଆସିକି ଆମକୁ କାଗଜପତ୍ର ଦିଅ, ତାପରେ ଲିଷ୍ଟ କରିବ, ତାପରେ ଆମେ କ'ଣ ଡିସାଇଡ଼୍ କରିବୁ, ସେସବୁ କିଛି ଜାଣିନୁ, ଗୋଟେ ଲେଖିକି ଗଲେ। ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ କହୁଛି, ଆପଣ ଏତେ ପ୍ରେସର୍ କରିବା ଦରକାର ନାହିଁ sir. There are rules, there are regulations, ତାକୁ ଠିକ୍ ସେ କର ସାର୍। ଆପଣ ବିଜନେସ୍ କରୁଛନ୍ତି, ଆସନ୍ତୁ, ବୁଝାନ୍ତୁ। ମୁଁ ସେଦିନ ବି ତାଙ୍କୁ ରିକ୍ୱେଷ୍ଟ କଲି, ସାର୍ ଟିକେ ବୁଝାନ୍ତୁ କ'ଣ କଲେ ସେମାନେ ଠିକ୍ ସେ ବିଜନେସ୍ କରେ, they are here to support you. କିନ୍ତୁ ସେ କହିଲେ, ସାର୍ ଆମେ ତୁମ ସହିତ କଥା ହେବୁ ନାହିଁ, ଆମେ ଆସିଛୁ, ଆମର କାମ କରିକି ଯିବୁ, ଆମକୁ କ'ଣ ଖୁସି ଅଛି ନା କ'ଣ ଆମର ଉପରୁ ଆସିଛି, ଆମେ କରିବୁ। ସୋ ଅଲ୍ ଗୁଡ୍, ଆମେ ବି ସପୋର୍ଟ କଲୁ, ଯାହା କରିବା କଲେ କରିଦେଲୁ। କିନ୍ତୁ ତାର ଯେଉଁ ସାଇକୋଲୋଜିକାଲ ମାଇଣ୍ଡସେଟ୍ ଥିଲା, ମାନେ ସେ କହୁଥିଲା କି ଲୋକ ଏତେ ଅଛନ୍ତି, ମୋତେ କାହିଁକି ଟାର୍ଗେଟ୍ କଲେ? ଏଠି ତ 70 ଲୋକ ବିଜନେସ୍ କରୁଛନ୍ତି, 100 ଲୋକ ବିଜନେସ୍ କରୁଛନ୍ତି, ମୋତେ କାହିଁକି ଟାର୍ଗେଟ୍ କରୁଛନ୍ତି? It's not for the first time, for the last 3-4 times why I am suffering. ସେମିତି ହେଇ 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 ତାକୁ ବୁଝାଉଛି ମୁଁ ଏଜ୍ ଏ ବ୍ରଦର। ମୁଁ କହିଲି, ଦେଖେ, ସୁନା ଜିନିଷଟା ବଡ଼ କଥା ନୁହଁ, ଆଜି ଯାଉ, ଆମେ ଫାଇନ୍ ଦେବା, ଫିଜ୍ ଯଦି କହିବେ ତାଙ୍କେ ଦେବା, କ'ଣ ଅଛି, ସେମାନେ ଆସିଛନ୍ତି ରୁଲ୍ ପ୍ରକାର। କିନ୍ତୁ ସାର୍ ଗୋଟିଏ ମନ ଭାଙ୍ଗିଗଲା କ'ଣ ବୋଲେ, ମୋତେ ହିଁ କାହିଁକି ଟାର୍ଗେଟ୍ କଲେ? ସେଇ ଗୋଟିଏ ଜିନିଷରେ ହିଁ ସେ ଚିନ୍ତା କରି କରି, ବିଶ୍ୱାସ କରନ୍ତୁ, ତାର ୱେଲୱିସର, ତା ସାଙ୍ଗ ସବୁ ଆସିକି ତା ବୁଝେଇଲେ, ଆରେ ତୁ ଆଜି ବିଜନେସ୍ କଲେ କ'ଣ ହେଲା, ଆମେ ଆସିକି ତୋତେ ଆଉଥରେ ବିଜନେସ୍ ଦେବୁ, ତ ଲୋକଙ୍କ ସହିତ ଭଲ ସମ୍ପର୍କ ଅଛି, ତୁ GSTକୁ ଡରୁଛୁ କାହିଁକି? ସାର୍ ଆଟ୍ the end ସିଏ ହେଉଛି ଭିକ୍ଟିମ୍, ରାଇଟ୍? ସେ ସହିପାରିଲାନି, ସେ ନ ସହିପାରିକି ହସୁଛି, କିନ୍ତୁ ତା ଦେହରେ ହସ ନାହିଁ, ଦୁଃଖ ଥିଲା, ଦୁଃଖରେ ଥିଲା, ମାନେ ତାର ମାଇଣ୍ଡରେ ଖୁସି ନାହିଁ, ଖୁସି ନାହିଁ। ମାନେ ଦେଖନ୍ତୁ ସାର୍, ଏବେ ସେ ଜାଣିଛି କି ତାକୁ କ'ଣ ଗୋଟେ ପେନ୍ ହେବାର ଅଛି, ସେଟା କେତେ ହେବ ଜାଣିନାହାନ୍ତି। ସେମାନେ କ'ଣ କଲେ, ମୁଁ ଲେଖିକି ପଳାଉଛି, ତମେ ଆସ ଡିସାଇଡ଼୍ କରିବ। ମାନେ ସେ ଦେ ନୋ ରାଇଟ୍, ମାନେ ଆମକୁ କାଗଜ ଦେବାର ଅଛି, ମୁଁ ତାଙ୍କୁ ବ୍ଲେମ୍ କରୁନି, କିନ୍ତୁ ଆପଣ ଜଣକୁ କେବେ ଟାର୍ଗେଟ୍ କରିବା କଥା ନା। ଆପଣ ରୁଲ୍ ପ୍ରଚାର କରନ୍ତୁ, ଠିକ୍ ସେ ବୁଝାନ୍ତୁ। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ସାର୍ ମୁଁ as a human being, right, ସିଏ ଆପଣ ଜାଣିତେ ତାର ହେଲ୍ଥ ଖରାପ ହେଇଛି, ସୋ ଏଭ୍ରି ୱାନ୍ ନୋସ୍, ଏବେ ମେଡ଼ିକାଲରେ ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ ଥିବ, he was not well for last 1-3 weeks. ମୁଁ ସେଇଟା ବୁଝିଲି, ସାର୍ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣ ମିଡ଼ିଆ ଦିନ ବି କହୁଥିଲି ନାଇଁ ସାର୍, କାହିଁ ସାର୍ ଟିକେ ଫଟୋ କମ୍ କରାନ୍ତୁ। ସେ ମାନେ ସେ କ'ଣ କହୁଛି, ସେ ସାଇକୋଲୋଜିକାଲ ଇମ୍ପାକ୍ଟ ହେଉଛି, ସେ ଆପଣଙ୍କର ମିଡ଼ିଆ ଆପଣ ଡ୍ୟୁଟି କରିବେ, but at the end who is the sufferer, right? ସେ ହେଉଛି ସଫର କରୁଛି। ମୁଁ ଆପଣଙ୍କୁ ରିଆଲିଟି କହିଲି, ତାର ମରିବାର ରିଜନ୍ ହେଉଛି ସେ ଗୋଟେ ଟେନସନ୍ରେ ଥିଲା, ଏମିତି ଏକ ଶୋଇଛି ସାର୍, ଏମିତି ଶୋଇକି ମରିଯାଇଛି। ଆଉ ତାଠୁ ମାନେ ମୁଁ ଜାଣିଛି ପେନ୍ ହେଉଛି କ'ଣ, ଏଇ 3 ଦିନରେ ଯାହା ହେଲା ସେଇଟା ହିଁ ଏକଲାକୁ ଟାର୍ଗେଟ୍। ସାର୍ ଗୋଟେ ଥର ମାନେ 8-9 ଇୟର୍ସ ବ୍ୟାକ୍ ଦୋକାନରେ ଚୋରି ହେଇଗଲା, ସେ ସେଇଠୁ ସେ ଠିଆ ହେଲା ଆଉ ଥରେ ମୋ ସପୋର୍ଟ, ମୁଁ ବି ତାକୁ ସପୋର୍ଟ କରୁଛି। I have been working in last 18 years, ମୁଁ ତାକୁ ସପୋର୍ଟ କଲି। ନା ସାର୍, କିଛି ଜାଣିନୁ ସାର୍, ସେଇଟା ସେ କିଛି ଜାଣିନୁ ସାର୍, ବିଶ୍ୱାସ କରନ୍ତୁ। ମୁଁ ତା ଭାଇକୁ ବି ପଚାରିଲି, ଆମେ କ'ଣ ଭୁଲ କରୁଛୁ କି ନା କିଏ ଆମଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି କି, ଆମେ କାହାକୁ ପଚାରିବା କି? ସେ କହୁ କିଛି ନା, ଜିରୋ ଇଣ୍ଟିମେସନ୍।
ହେଲେ ସର୍ଚ୍ଚ ପରେ ଗୋଟେ ଚର୍ଚ୍ଚା ହଉଛି କିଛି ଟଙ୍କା ମାଗୁଥିଲେ?
ନା, କିଛି ନା, ଏବେ ଯାଏଁ କିଛି ଡିସ୍କସନ୍ କିଛି ହେଇନି ସାର୍। ସେ ତାର ମରିଲା ରିଜନ୍ ହେଉଛି ଅଲ୍ ଅଫ୍ ସଡନ୍ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି ଗୋଟେ ମଣିଷ, ଧନତେରସ, ଆପଣ ଯଦି ଜାଣିଛନ୍ତି ଧନତେରସ କେଉଁ ଜିନିଷ, ରାଇଟ୍? ସେ ଠିଆ ହେଇଛି, ସବୁ ଆସିକି ଏଟା କରିକି ବନ୍ଦ କରିଦେଲେ, ସବୁ ଜିନିଷ କାଢ଼ାକାଢ଼ି କରିକି। ବିଶ୍ୱାସ କରନ୍ତୁ, ଏବେ ବି ଜିନିଷପତ୍ର ମିକ୍ସ ହେଇଯାଇଛି, ସବୁ ମିକ୍ସ କରିକି ପଳେଇଲେ, ଓଜନ କରିକି ପଳେଇଲେ।